ମଶାଣି ସମାଧିରୁ 3 ଶବ ଗାଏବ ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ଗୋଟିଏ କି ଦୁଇଟା ନୁହେଁ ଦର୍ଶକ ବନ୍ଧୁ, ମଶାଣି ସମାଧିସ୍ଥଳରୁ ଗାଏବ ହୋଇଯାଇଛି ତିନି ତିନିଟି ଶବ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସମ୍ପୂର୍ଣ୍ଣ ସତ। ତେବେ କିଏ, କାହିଁକି, କ'ଣ ପାଇଁ ଏହି ଶବମାନଙ୍କୁ ନେଇଯାଇଛି, ଏଯାଏ ତାର ସ୍ପଷ୍ଟ ସୂଚନା ଜଣାପଡ଼ିନଥିବା ବେଳେ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହିତ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ବୈତରଣୀ ନଦୀର ଉତ୍ତରରେ ଅବସ୍ଥିତ ମଣିନାଥପୁର ଗ୍ରାମର ସ୍ୱର୍ଗଦ୍ୱାର ମଶାଣିରେ, ଯେଉଁଠୁ ଗାଏବ ହୋଇଯାଇଛନ୍ତି ତିନି ତିନିଟି ଶବ। ସୂଚନା ଆଧାରରେ 20 ଦିନ ତଳେ ମୃତ୍ୟୁବରଣ କରିଥିବା ମଣିନାଥପୁର ଗ୍ରାମର ଅକ୍ଷୟ ବେହେରା, ଦୀନବନ୍ଧୁ ନାଥ ଆଉ 2 ମାସ ପୂର୍ବରୁ ମୃତ୍ୟୁ ହୋଇଥିବା ଶ୍ରୀକାନ୍ତ ବେଉରିଆଙ୍କ ଶବ ରୀତିନୀତିରେ ପୂର୍ବପୁରୁଷରୁ ପୋତା ଯାଉଥିବା ବୈତରଣୀ ନଦୀ ଶଯ୍ୟାରେ ଅବସ୍ଥିତ ମଣିନାଥପୁର ଗ୍ରାମର ସ୍ୱର୍ଗଦ୍ୱାର ମଶାଣିରେ ପୋତି ଦିଆଯାଇଥିଲା। ଗତକାଲି ସକାଳେ ଗ୍ରାମର କିଛି ପିଲା ନଦୀକୁ ବୁଲି ଯାଇଥିବା ବେଳେ ଶବଗୁଡ଼ିକ ପୋତା ଯାଇଥିବା ସମାଧିସ୍ଥଳ ଖୋଳାଯାଇ ଶବଗୁଡ଼ିକ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ୟା ପରେ ପିଲାମାନେ ଆସି ଗାଁରେ ଜଣାଇବା ପରେ ଶହ ଶହ ଗ୍ରାମବାସୀ ସେଠାରେ ରୁଣ୍ଡ ହୋଇଥିଲେ। ତେବେ ଶବ ନେବା ସ୍ଥାନରେ ଶବଗୁଡ଼ିକର ଗାତ ଖୋଳା ଓ ଶବର ଅନ୍ତବସ୍ତ୍ର, ଦୁର୍ବୃତ୍ତଙ୍କ ପାଦ ଚିହ୍ନ ଆଉ ଶବଗୁଡ଼ିକ ଘୋଷାରି ଘୋଷାରି ନେଇଯାଉଥିବାର ଦାଗ ଚିହ୍ନ ଦେଖିଥିଲେ ଗ୍ରାମବାସୀ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏହି ଶବଗୁଡ଼ିକ ଚୋରି କରିନେଇଥିବା ଜାଣିବାକୁ ପାଇଥିଲେ। ଅନ୍ୟପଟେ ଗତକାଲି ଅପରାହ୍ନରେ ବାହାର ରାଜ୍ୟର ହିନ୍ଦୀ ଭାଷାରେ କଥା କହୁଥିବା ତିନି ଚାରି ଜଣ ଯୁବକ ଏହି ସ୍ୱର୍ଗଦ୍ୱାର ମଶାଣି ନିକଟରେ ବୁଲୁଥିବାର କିଛି ଲୋକ ଦେଖିଥିଲେ। ତେବେ ଏହି ଶବଗୁଡ଼ିକ ଚୋରି ହେବା ପଛରେ ସେଇମାନଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ କୌଣସି ର୍ୟାକେଟ୍ ମାଧ୍ୟମରେ ମେଡିକାଲ କଲେଜ ଲ୍ୟାବ୍ ପାଇଁ ଆବଶ୍ୟକୀୟ ସ୍କେଲିଟନ୍ ନିମନ୍ତେ ହେଉ କି କୌଣସି ତନ୍ତ୍ର ସାଧନା ପାଇଁ ଏଗୁଡ଼ିକ ଚୋରି କରିନେଇଥିବା କଥା ବୁଦ୍ଧିଜୀବୀମାନେ ମଧ୍ୟ ମତ ଦେଇଛନ୍ତି। ତେବେ କିଛି ବର୍ଷ ପୂର୍ବେ ସ୍ୱର୍ଗତ ଶିକ୍ଷକ ବାସୁଦେବ ଦାସଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କ ଶବ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉକ୍ତ ଘଟଣାକୁ ଗୁରୁତ୍ୱର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ନାହିଁ କ'ଣ?
ସକାଳୁ ଆସିକି ଦେଖିଲା ବେଳକୁ ବାପାଙ୍କ ଶବ କିଏ ନେଇଯାଇଛି। ମରିବା 15-20 ଦିନ ହେଇନି, ତା ଭିତରେ ଆମେ ଆସିକି ଦେଖିଲା ବେଳକୁ କିଏ ଖୋଳାଖୋଳି କରିଛି। କ'ଣ ପାଇଁ ନେଉଛି, କେଉଁଥିପାଇଁ ନେଉଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ସେ ନ୍ୟାୟ ଚାହୁଁ ଆଉ ଆମକୁ ନ୍ୟାୟ ଦିଅନ୍ତୁ, ସରକାର ପାଖରେ ମୋର ଅନୁରୋଧ।